ହୁଳହୁଳି ପକଉନୁ। ମୁଁ ଆପଣମାନଙ୍କୁ ଦେଖାଉଛି ଉପରୁ ତଳ ନେଇକି ମୋ ଆଉଟଫିଟ୍ଟା।
କଲୁ ଚୁଟି
ଏ ଖାଇବା ପାଇଁ ମୁଁ ବସିସାରିଛି ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଓପେନ୍ ପ୍ଲେସ୍ରେ ହିଡେନ୍ ଲୋକେସନ୍, ଆଉ ଆପଣମାନେ ତ କେବେ ଦେଖିନଥିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳ 6ଟା 15 ହେଇଛି। ଆଜି ଉଠିକି ବାହାରି ପଡ଼ିଛି ଯିବି ଜିମ୍, କାହିଁକିନା ଆଜି ସକାଳୁ ପଳାଉଛୁ କାହିଁକି କାଲି ଯାଇନଥିଲି ଜିମ୍ ଯେହେତୁ। ଆଉ ଆଜି ପୁଣି ଅଷ୍ଟମୀ, ଆଜି ପୁଣି ଆହୁରି କିଛି ଅଲଗା ପ୍ଲାନିଂ ହେଉଛି। ଆଜି 4ଟା ବେଳେ ଜିମ୍ ବି ବନ୍ଦ ହେବ, ମାନେ ଯାଇପାରିବିନି ମୁଁ। ସେଇପାଇଁ ଜିମ୍ଟାକୁ ସ୍କିପ୍ କରିବି ବୋଲି ମର୍ଣ୍ଣିଂରେ ପଳାଉଛି। ମର୍ଣ୍ଣିଂ ସେକ୍ସନ୍ ସାରି ଦେଇ ପଳେଇ ଆସିବା ୱାର୍କଆଉଟ୍। ଆଉ ସେଇପାଇଁ ବାହାରି ପଡ଼ିଛି। ଆଜି କଲେଜ ବି ଛୁଟି ଅଛି ଅଷ୍ଟମୀ ପାଇଁ, ସେଇପାଇଁ ଆକ୍ଚୁଆଲି ଯାଉଛି, ନହେଲେ ତ ଯାଇପାରିନଥାନ୍ତି। ଆଉ କୁହନ୍ତୁନି ସାଙ୍ଗମାନେ, ମୋତେ ଥଣ୍ଡାଟା ପ୍ରବଳ ଜୋର ହେଇଛି ଲିଟରାଲି। କେମିତି କେଜାଣି ମୁଁ ବୁଝିପାରୁନାହିଁ। ମାନେ ଟିକେ କିଛି ଦିନ ଛାଡ଼ି ଯାଉଛି, ପୁଣି ଥଣ୍ଡା ହେଉଛି। ଶୀତ ଦିନ ପୁରା ସେଇଆ। ଆଉ ଆମର ଏପଟେ ଦେଖିପାରୁଥିବେ କେମିତି କୁହୁଡ଼ି ପକେଇଛି। ଆଉ ଏବେ କିଛି ଦିନ ସାଙ୍ଗମାନେ ଟିକେ ରନିଂ ବି ଯାଇ ହେଉନାହିଁ, ଟିକେ ଥଣ୍ଡା ହେଇଯାଉଛି ବୋଲି ଭଲ ଲାଗୁନି ଉଠିକି ଗଲାବେଳକୁ, ସେଇପାଇଁ ବି ରନିଂ ବି ଯାଉନି, ସବୁ ଡିସକଣ୍ଟିନ୍ୟୁ ଅଛି। ଦେଖିବା ଏକାଥରେ 8-9 ଦିନ ଯାଉ, ପୁଣି କଣ୍ଟିନ୍ୟୁଅସଲି ପୁଣି ରନିଂ ଫନିଂ ଯେମିତି ଆସୁଥିଲା ସେମିତି ଆସିବ ବ୍ଲଗ୍। ଆଉ ଆପଣମାନେ ବି ନିଶ୍ଚୟ ଭାବରେ ଦେଖିବେ ଆଉ ମଜା ବି ପାଇବେ। ଆଉ ଶୁଣନ୍ତୁ, ଆଉ ଏଇ ବ୍ଲଗ୍ଟା ସାଙ୍ଗମାନେ ଟୋଟାଲି ସ୍କିପ୍ କରନ୍ତୁନି, କାହିଁକିନା ସବୁ କିଛି ପ୍ରୋସେସ୍ କେମିତି କ'ଣ ଅଷ୍ଟମୀର ପୂଜା ହୁଏ ଆଉ ଆମର ସ୍ପେଶାଲି ଆମର କେମିତି କ'ଣ ପୂଜା ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଏବେ ଜିମ୍ ଯିବା, ଠିକ୍ ନା? ମାନେ ଏବେ ୱାର୍କଆଉଟ୍ ସରିଲା ପୁରା। ଆଉ ଆଜି ଚେଷ୍ଟ ଆଉ ଟ୍ରାଇସେପ୍ ଥିଲା, ମାରିକି ଆଜି ଆଉ କୁହନ୍ତୁନି ବଥା, ମାନେ ପୁରା ଚାରିଆଡ଼େ ବଥା, କାହିଁକିନା ସକାଳେ ମୁଁ ୱାର୍କଆଉଟ୍ କରତେ ଆସେନି ସେଇପାଇଁ। ଆଉ ଚାଲନ୍ତୁ ଏବେ ଯିବା ରୁମ୍କୁ। ସାଙ୍ଗମାନେ, ଏବେ ପୁରା ସବୁକିଛି କାମ ସାରି ଦେଇଛି, ଜିମ୍ରୁ ପଳେଇ ଆସି ସବୁକିଛି ମାନେ ଗାଧା ଗୁଧିଠୁ ଆରମ୍ଭ କରି ଡ୍ରେସ୍ ଟିକେ ଧୁଆ ଧୁଇଠୁ ଆରମ୍ଭ କରି ପୂଜାଠୁ ଆରମ୍ଭ କରି ସବୁକିଛି କାମ କମ୍ପ୍ଲିଟ୍ କରିଦେଇଛି। ଆଉ ପାଖାପାଖି ବାଜିଲାଣି 9ଟା 20। ଆଉ ଏବେ ଯିବା ଗାଁକୁ। ଆଜି ଯେହେତୁ ଅଷ୍ଟମୀ, ଆଉ ମା କ'ଣ କ'ଣ ତିଆରି କରିଛି ଆଉ କ'ଣ କ'ଣ କେମିତି ପୂଜା ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ ଭାବରେ। ଆଉ ମେନଲି ତ ଖୁସି ଆଜି କୁହନ୍ତୁନି, ନୂଆ ଡ୍ରେସ୍ ପିନ୍ଧିବି ନା, ସେଇପାଇଁ ଖୁସି ବହୁତ, ଏକ୍ସାଇଟମେଣ୍ଟ ବି ବହୁତ। ଆଉ ଆପଣମାନଙ୍କୁ ବି ଦେଖେଇ ନଥିଲି ସେଦିନ ଯେ ଆଣିଥିଲି ଫ୍ୟାସନ୍ ପଏଣ୍ଟରୁ କ'ଣ କ'ଣ କେମିତି ଆଉଟଫିଟ୍, ଆଉ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ଆଉ ଚାଲନ୍ତୁ ଏବେ ଯିବା, ଠିକ୍ ନା? ଚାଲ ସାଙ୍ଗମାନେ, ଏବେ ଘର ମୁଁ ପହଞ୍ଚିଗଲି। ଆଉ ଆସିଲା ବେଳେ କିଛି ମାର୍କେଟିଂ କରିଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ଟିକେ ଜଲ୍ଦିରେ ଥିଲି, ବ୍ୟସ୍ତରେ। 10ଟା ବାଜିଗଲାଣି ଅଲରେଡ଼ି, କାହିଁକିନା ମୋତେ ଜୋରସେ ଭୋକ ଲାଗିଲାଣି। ଆଉ ଯେହେତୁ ପଢ଼ୁଆ ହେଇନାହିଁ, ଆଉ ସେଥିପାଇଁ ମୁଁ ଖାଇ ବି ପାରିବିନି। ଆଉ ଦେଖାଉଛି ରୁହନ୍ତୁ, ଆସିଲା ବେଳେ ମୁଢ଼ି ବସ୍ତାରେ ଗୋଟେ ବାପା କହିଥିଲେ ନେଇ ଆସିଛି। ଆଉ କୁହନ୍ତୁନି ଯେ କଷ୍ଟରେ ମୁଁ ଆସିଛି ଗୋଡ଼ ରଖିକି ସେଠି। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ ମା କ'ଣ କ'ଣ କରିଛି ଆଉ କେମିତି କ'ଣ ପୂଜା ହେଉଛି ମୁଁ ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା ଭିତରକୁ। ଏବେ ସାଙ୍ଗମାନେ ଭିତରକୁ ପଳେଇ ଆସିଛି, ଘର ଭିତରକୁ। ଆଉ ଆପଣମାନଙ୍କୁ ଦେଖାଉଛି କେମିତି ବଡ଼ି ବାହାଘର ହେଉଛି। ଆଉ ଏବେ ତ ବଡ଼ି ପ୍ରିପାରେସନ୍ ଚାଲିଛି, ତାପରେ ବାହାଘର, ବଡ଼ି ବାହାଘର। ମୋ ବାହାଘର ତ ହେଇନାହିଁ, କିନ୍ତୁ ବଡ଼ି ବାହାଘର ହେବ। ଆଉ ଦେଖାଉଛି ରୁହନ୍ତୁ, ଏମିତି କିଛି ବଡ଼ି ପକାଉଛି ଗୁଲ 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 କରିକି। ବଡ଼ି ବିଜନେସ୍ ଷ୍ଟାର୍ଟ କଲେ ହେବ। ଏ ବଡ଼ିଆ ଖାଇ ହେବ ନା? ଦେଖିପାରୁଥିବେ ମଶାରିଆ କଣା ହେଇଗଲାଣି।
ଖାଇବା ନାଇଁ କରୁଛି ନା।
ଏଇନା ବଡ଼ି ବାହାଘର ହବ। ଆଉ ଚାଲନ୍ତୁ ମୁଁ କେମିତି କ'ଣ ହେଉଛି ବାହାଘର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଏ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ରୁହନ୍ତୁ ବଡ଼ି ବାହାଘର କେମିତି ହେଉଛି। ଆଉ ଦେଖନ୍ତୁ ଏବେ ବଡ଼ି ବାହାଘର ଷ୍ଟାର୍ଟ ହବ। ହୁଳହୁଳି ପକଉନୁ। ଏବେ ଘଣ୍ଟି ବଜାଯିବ। ବଡ଼ି ବାହାଘର। ଲାଇକ୍ ମୋ ବାହାଘର। ହୁଳହୁଳି ମାରିପାରୁନୁ ତୁ। ଏବେ ବଡ଼ି ବାହାଘର ସରିଲା। ଆଉ ଚାଲନ୍ତୁ ଏବେ ଆମର ଘଟରୁ ପ୍ୟାଣ୍ଟ ସାର୍ଟ ସବୁ ଆସିସାରିଛି, ଆଉ ଏବେ ପିନ୍ଧିବା। ଆଉ ପିନ୍ଧି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ଫାଇନାଲ ଲୁକ୍ଟା, ଠିକ୍ ନା? ଏବେ ସାଙ୍ଗମାନେ ଦେଖିପାରୁଥିବେ ପୁରା ନୂଆ ଆଉଟଫିଟ୍ ପିନ୍ଧିକି ପୁରା ରେଡ଼ି ହେଇସାରିଛି। ଆଉ ଏବେ ଯିବା ବନ୍ଦାପନା ହବା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଉପରୁ ତଳ ନେଇକି ମୋ ଆଉଟଫିଟ୍ଟା କେମିତି ଲାଗୁଛି, କମେଣ୍ଟରେ ଜଣାଇବେ, ଠିକ୍ ନା? ଏବେ ସାଙ୍ଗମାନେ ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ଆଉଟଫିଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଟା ବାଲେଶ୍ୱରରୁ ଆଣିଥିଲି। ଆଉ କେମିତି ହେଇଛି ନିଶ୍ଚୟ ଭାବରେ କମେଣ୍ଟରେ କହିବେ। ଆଉ ଦେଖିପାରୁଥିବେ।
ଆହୁରି ଯା।
କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଏଥର ଟିକେ ଢିଲା ଢିଲା ଆଣିଛି, ଆଉ କେତେ ସେ ଟାଇଟ୍ ବାଲା ପିନ୍ଧିବି ନା। ଆଉ ଚାଲନ୍ତୁ ଏବେ ବନ୍ଦାପନା ହବା, ଠିକ୍ ନା? ସେତିକି ଅଲଗା।
ଜୁହାର ପଡେ ଏଇଠି ଏଠି ଜୁହାର ହବୁ।
କିସ କଲୁ? ଚୁଟି ପୁରା ବର୍ବାଦ କରିଦେଲୁ।
କେତେ ବର୍ବାଦ କରିଦେଲୁ।
ସାଙ୍ଗମାନେ, ଦେଖିଲେ ତ? ଆଉ ଏବେ ବି ବନ୍ଦାପନା ହେଇକି ପୁରା କମ୍ପ୍ଲିଟ୍, ସବୁ ପୂଜା ସରିଲା, ବଡ଼ି ବାହାଘର ସରିଲା, ଆଉ ସବୁ କିଛି ଫାଇନାଲି ସରିଲା। ଏବେ ପେଟ ପୂଜାର ବାରି। ଆଉ ଦେଖିବା କ'ଣ କ'ଣ ଆଇଟମ୍ କରିଛି ମା, ଆଉ ଆପଣମାନଙ୍କୁ ଦେଖେଇବି, ମୁଁ ସେୟାର କରିବି। ଆଉ ସେ ଯେଉଁ ଦେଖିଥିଲେ ଠାକୁର ଘରଟା, ଆଉ ସେଇଟା ଟିକେ ବହୁତ ପୁରୁଣା ହେଇଗଲାଣି ନା, ସେଇଟା ଆମ ନୂଆ ଘରକୁ ଏବେ ଟ୍ରାନ୍ସଫର୍ ହେଇନାହିଁ। ଆଉ ସେମିତି ଚାଲିଛି, ଠାକୁର ଯେବେ ଚାହିଁବେ ଆମର ହେବ, ଟ୍ରାନ୍ସଫର୍ ହେବ। ଆଉ ଠିକ୍ ନା? ଆଉ ଚାଲନ୍ତୁ, କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଏବେ ଖାଇବା ପାଇଁ ମୁଁ ବସିସାରିଛି। ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମାଷ୍ଟମୀ ସ୍ପେଶିଆଲ। ଆଉ ଆଜି ଡାଏଟ୍ ଗଲା ଭାଡ଼ମେ। ଦେଖିପାରୁଥିବେ, ପୁରୀ ଅଛି ଆଉ କ୍ଷୀରି ଅଛି, ନୂଆ ଚାଉଳ ଏଇଟା ଖାଆନ୍ତି ଆମର। ଆଉ ଦେନ୍ ଅଛି ଆଳୁ ତରକାରୀ, ଦେନ୍ ହେଇଗଲା ଆମର ଏଇଟା କଦଳୀ ପତ୍ର ପିଠା, ଦେନ୍ ଆସିଗଲା ଲଡ଼ୁ ଆମର ଇଏ ନଡ଼ିଆ କୁରା ଲଡ଼ୁ। ଆଉ ଏମିତି କିଛି ସବୁ ଅଛି। ଆଉ ଚାଲନ୍ତୁ ସବୁ କିଛି ଟେଷ୍ଟ କରିବା କେମିତି କ'ଣ ଅଛି, ଠିକ୍ ନା? ଆଗେ ଆଜି ଡାଏଟ୍ ଯାଇ ଭାଡ଼ ମେ, ଆଗେ ଆମେ ଖାଇବା, ପୁରୀରୁ ଷ୍ଟାର୍ଟ କରିବା। ଦେନ୍ କ୍ଷୀରି ଟିକେ ନେବା, ଆପଣମାନେ ଖାଇଦିଅନ୍ତୁ। ମସ୍ତ ହେଇଛି। ଆଉ ଟିକେ ଏବେ କଦଳୀ ପତ୍ର ପିଠା, ଏଇଟା କିଛି, ଓ ସରି, ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ଟିକେ ନେବା। ଏଇଟା ମେନ୍ ସ୍ପେଶାଲ ଆମର ପ୍ରଥମାଷ୍ଟମୀ ପାଇଁ ହିଁ ହୁଏ ହଳଦୀ ପତ୍ର ପିଠା। ମୁଁ କଦଳୀ ପତ୍ର ପିଠା କହିଦେଉଛି ଭୁଲରେ। ମସ୍ତ ଅଛି। ଆର ଦେଖିପାରୁଥିବେ, ଭିତରେ ତାର ପୁର ଦିଆହେଇକି ହେଇଛି, ବହୁତ ଟେଷ୍ଟି ଅଛି। ଓଭରଅଲ୍ ଏମିତି ସବୁ କିଛି ଅଛି ଆଇଟମ୍। ଆଉ ଦେଖିକି ରହି ହେଉନି। ଆଉ ଆଜି ଡାଏଟ୍ ଯାଇ ଭାଡ଼ମେ। ଆଉ ଚାଲନ୍ତୁ ଏସବୁ ମୁଁ ଖାଇସାରେ, ଠିକ୍ ନା? ଫାଇନାଲି ସାଙ୍ଗମାନେ, ଆମର ଖିଆଖୁଇ ସରିଲା। ଆଉ ଏବେ ବାହାରିବା ହଷ୍ଟେଲ ପାଇଁ। ଆଉ ଆଜି କିଛି ପ୍ଲାନିଂ ହେଉଛି, ଆଉ କହିବି ସେଟା ଯଦି ସକ୍ସେସ୍ ହେଲା ତ, କାହିଁକିନା ମୋର ଯେତିକ ପ୍ଲାନିଂ ସବୁ ଫ୍ଲପ୍ ମାରିଯାଏ। ଆଉ ଯଦି ସେମିତି କିଛି ହେଲା ତ ଦେନ୍ ତାପରେ ସେଇଟା ନେକ୍ସଟ ପାର୍ଟରେ ଆସିବ, ଆପଣ ଦେଖିବେ ନେକ୍ସଟ ପାର୍ଟ। ଆଉ ଏବେ ଚାଲନ୍ତୁ, ଆହୁରି ମୋର ପ୍ୟାଣ୍ଟ ସାର୍ଟ ରହିଯାଇଛି, ଏବେ ପ୍ୟାକିଂ କରିବା, ପୁଣି ହଷ୍ଟେଲ ଅଭିମୁଖେ ଆଗେଇବା। ଚାଲନ୍ତୁ ସାଙ୍ଗମାନେ, ଘରୁ ଏବେ ବାହାରି ଆସିଛି। ଆଉ ଏଇ ଗୋଟେ ଜାଗାରେ ଛିଡ଼ା ହେଇଛି, ଭାବୁଥିଲି ଫଟୋ ଉଠେଇବି, ବଟ୍ ଏକା ଫଟୋ ଉଠେଇ ହେଉନାହିଁ, ମାନେ ସେଲ୍ଫି ଉଠେଇଲାକୁ ଭଲ ଆସୁନାହିଁ। ଥମ୍ବନେଲ୍ ପାଇଁ କିଛି ଉଠେଇଥାନ୍ତି ପୋଷ୍ଟ କରିବା ପାଇଁ, ବଟ୍ ଦେଖିବା କ'ଣ କରିବା। ଆଉ ବେତନଟି ଯାଇକି କାହାକୁ ଗୋଟେ ନେଇକି ଯିବା, ଫଟୋ ଉଠେଇବା ଦୁଇଟା, ଠିକ୍ ନା ନାହିଁ? ଆଉ ଦେଖନ୍ତୁ ଟିକେ ସାଙ୍ଗମାନେ, ଧାନ ଗୁଡ଼ା ସବୁ ପାଚି ଆସିଲାଣି। ଆଉ ତାର ଭିଉଟା ଓଭରଅଲ୍ ଆପଣ ଟିକେ ଚେକ୍ କରନ୍ତୁ, ଲିଟରାଲି କେତେ ସୁନ୍ଦର ଦେଖାଯାଉଛି ନାଇଁ? ଦେଖିପାରୁଥିବେ, ପୁରା ଗ୍ରୀନି ୱିଥ୍ ୟେଲୋ ୟେଲୋ ପୁରା ଦେଖାଯାଉଛି, ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ଆଉ ଚାଲନ୍ତୁ, ଏଇଠି ତ କାହିଁ ଫଟୋ ଦୁଇଟା ମାତ୍ର ଉଠେଇଛି, ସେଲ୍ଫି ଏତେ ଖାସ୍ ଆସୁନାହିଁ। ଆଉ ବେତନଟି ଯାଇକି ତାପରେ ଉଠେଇବା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ହଷ୍ଟେଲରେ ପହଞ୍ଚିଗଲି ମୁଁ, ଦେଖିପାରୁଥିବେ। ଆଉ କୁହନ୍ତୁନି, ଟୋଟାଲି ଭଲ ଲାଗୁନାହିଁ, କାହିଁକି ନା ଥଣ୍ଡା ହେଇଯାଇଥିଲା ନା ପ୍ରବଳ ଜୋର, ମାନେ ମୁଣ୍ଡଟା ବହୁତ ଜୋର ଏବେ ଦିକ୍ ଦିକ୍ କରୁଛି। ଆଉ ଟିକେ ରେଷ୍ଟ ନେଇଯିବା, କାହିଁକିନା ପୁଣି ଆଜି ଉଠିକି ମୁଁ ଆଜି ଭୋର ଭୋର ପଳେଇଛି ନା, ସେଇ ଥଣ୍ଡାର ଆଉ କାହିଁ କହୁଛନ୍ତି। ଏବେ ଖାଲି ମୋତେ ଟଲ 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 କ'ଣ ଡାକୁଛି। ହଉ, ଚାଲନ୍ତୁ ଟିକେ ଏବେ ଖାଲି ରେଷ୍ଟ ନେଇଯିବା, ଠିକ୍ ନା? ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପୁରା ପରଫେକ୍ଟଲି ରେଡ଼ି ହେଇସାରିଛେ। ଆଉ ଯିବା ଆର ହଷ୍ଟେଲ ଖାଇବା ପାଇଁ।
ଆଉ ଲିଟରାଲି ସାଙ୍ଗମାନେ କୁହନ୍ତୁନି, ପ୍ରଥମାଷ୍ଟମୀରେ ସତରେ କିଏ ନଜର ଲଗେଇ ଦେଇଛି। ତାପରେ କ୍ଷତିଆ କ୍ଷତିକୁ ବି ଥଣ୍ଡା ଜ୍ୱର, ମୋତେ ବି ଆସିକି ଯେ ମୁଁ ଶୋଇଛି, ମୁଁ ଯେ କହିନଥିଲି ନା ଛାତ ଉପରକୁ ଯାଉଥିଲି, ତାପରେ କହିଲି ଯେ ମୁଁ କହିଲି ଯାଏ ଶୋଇମି। ଭାଇ, ଲିଟରାଲି ବିଶ୍ୱାସ କରିନି ସାଙ୍ଗମାନେ, ମୋ ଆଖି ଦେଖି ଜାଣିପାରୁଥିବେ, ମାନେ ଏବେ ଜଷ୍ଟ ଶୋଇକି ଉଠିଛି ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଉ ଭାବୁଥିଲି ସେଇ ଯେ ସରପ୍ରାଇଜ୍ କହୁଥିଲି, ଜଗଦ୍ଧାତ୍ରୀ ମେଳା ଯିବାର ଥିଲା, ଜେଡି ମେଳା ଯେଟା ବାରିପଦାରେ ବସିଛି, ବଟ୍ ଆଜି ତ ଯାଇପାରିବିନି, କାହିଁକିନା ମୋ ଆଉ ଶକ୍ତି ନାହିଁ କହିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା, ଖାଇ ଦେଇକି ଆସିକି ଟିକେ ଜାନ୍ ଆସିସାରୁ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆମେ ଆସିଥିଲେ, ଦେଖିପାରୁଥିବେ ବେତନଟ ଗୋଟେ ହିଡେନ୍ ଲୋକେସନ୍, ମାନେ ଫଟୋ ଉଠେଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛୁ।
ଓପେନ୍ ପ୍ଲେସ୍ରେ।
ଓପେନ୍ ପ୍ଲେସ୍ରେ ହିଡେନ୍ ଲୋକେସନ୍। ଆଉ ଆପଣମାନେ ତ କେବେ ଦେଖିନଥିବେ। ଆଉ ଦେଖନ୍ତୁ, ରୁହନ୍ତୁ, ଏଠି ଖାଲି ଟିକେ କୁକୁର ଗୁଅ ପଡ଼ିଛି ଯେ ଦେଖିପାରୁଥିବେ, ବଟ୍ ସେ କୁକୁର ଗୁଅ ମାଡ଼ିକି ଚକଟିକି ପୁରା ସୁଆ କରି ପକେଇଛେ। ଆଉ ଏବେ ଆମର ଫଟୋ ସୁଟ୍ କିଛି ଥିଲା, ଆଉ ଫଟୋ ସୁଟ୍ ହେଇଯାଇଛି। ଆଉ ଦେହ ଖରାପ ବହୁତ ଜୋରସେ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଫଟୋ ସୁଟ୍ କରିଛି। ଆଉ ଇନଷ୍ଟାଗ୍ରାମରେ ଦେଖିଦେବେ, ଡିସ୍କ୍ରିପ୍ସନ୍ର ଲିଙ୍କ୍ ଥିବ, ଯାଇକି ଦେଖିଦେବେ। ଆଉ ଚାଲନ୍ତୁ ଏବେ ଯିବା, ମେଡ଼ିସିନ ଆଣି ଖାଇକି ଶୋଇବା, ଠିକ୍ ନା? ଆଉ ଥମ୍ବନେଲ୍ ପାଇଁ ବି ଫଟୋ ଉଠେଇବାର ଥିଲା, କିଛି ଫଟୋ ଉଠେଇ ସାରିଛି। ଆଉ ଚାଲନ୍ତୁ ଏବେ ଯିବା। ଗାଇସ୍, ଦେଖିପାରୁଥିବେ ଏବେ ମେଡ଼ିସିନ ନେଇକି ପଳେଇ ଆସିଛେ। ଆଉ ଥଣ୍ଡା ମାନେ ପ୍ରବଳ ଜୋର, ଭୀଷଣ ଜୋର ଥଣ୍ଡା। ଆଉ ମୋ ଲୁକ୍ଟା ଆଜି ଦେଖନ୍ତୁ, ପୁରା ଡିଟୋ ଅଛି ଛପରି, ସାର୍ଟିଫାଇଡ୍ ଛପରି। ଆଉ ଆଜି ମାସ୍କ ପିନ୍ଧିକି ବୁଲୁଛୁ, କାହିଁକିନା ସବୁ ଫଲୋଅର୍ସ ମାନେ ମୋତେ ମିଳି ଯାଉଛନ୍ତି ନା, ଆଉ ସବୁ ଫଟୋ ଉଠେଇବା ପାଇଁ, ସେଲ୍ଫି ଉଠେଇବା ପାଇଁ ରହିତେ ପଡୁଛୁ। ଆଉ ୟାକୁ ବି ଫେମସ୍ କରିଦେଇଛି, ସେଥିପାଇଁ ସିଏ ବି ମାସ୍କ ପିନ୍ଧିକି ଘୁରି ବୁଲୁଛୁ। ଆଉ ମେଡ଼ିସିନ ନେଇ ଆସିଛି, ଏବେ ଖାଇକି ପୁରା ତାଜା ହେଇଯିବି, ଚାଜା, ଓ ସରି, ତାଜା ହେଇଯିବି। ତାଜା ହେଇଗଲା ପରେ ଟିକେ ଭିଡ଼ିଓଟା ଏଡ଼ିଟ୍ କରିବାର ଅଛି। ଆଉ ଦେଖିପାରୁଥିବେ ଭାଇ ଜନ୍ମଜୟ ବି ଆସିଛି ପୁରା ଗାଡ଼ିର ଘୁଁ ଘୁଁ କରିକି। ଆଉ ଆପଣମାନେ ସିଆଡ଼େ ଦେଖନ୍ତୁ, ଏଠି ମୋତେ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା ହଷ୍ଟେଲ, ଆମେ ପଳେଇବା, କାହିଁକିନା ଥଣ୍ଡାରେ ବେଶୀ ବୁଲିବାନି, ଠିକ୍ ନା? ସାଙ୍ଗମାନେ, ଏବେ ମେଡ଼ିସିନ ନେଇକି ପୁରା ହଷ୍ଟେଲକୁ ପଳେଇ ଆସିଲି। ଆଉ ଲିଟରାଲି ସାଙ୍ଗମାନେ ବିଶ୍ୱାସ କରନ୍ତୁନି, ବହୁତ କଷ୍ଟ ଲାଗୁଛି। ଆଉ ଏବେ ଖାଇକି ଶୋଇପଡ଼ିବି, ଟିକେ ରେଷ୍ଟ ନେବି, କାହିଁକିନା ମୋତେ ଭଲ ଲାଗୁନି ଟୋଟାଲି, ତଣ୍ଟି ପୁରା ହେଚକେଚ ହେଚକେଚ କରୁଛି। ଆଉ ଚାଲନ୍ତୁ ଯିବା ତଳକୁ, ଟିକେ ମେଡ଼ିସିନ ଖାଇକି ଶୋଇବା। ଆଉ ଏଇ ବ୍ଲଗ୍ଟା ରଖିବା, କାହିଁକିନା ସାଙ୍ଗମାନେ ଆଉ ବେଶୀ ବଡ଼ କରିବାନି, ଆଉ ମୋର କହିତେ ଆଉ ସାହସ ହେଉନାହିଁ, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିବେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିବେ, ଠିକ୍ ନା? ଆଉ ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।